ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ ପୌର ନିର୍ବାଚନ 5 ନଗରପାଳ 59 କାଉନସିଲର ପ୍ରାର୍ଥୀ ମଇଦାନରେ ଅଛନ୍ତି। ବେଲପାହାଡ଼ ପୌର ପରିଷଦରେ ମୋଟ 19ଟି ୱାର୍ଡ ରହିଛି। ଗତକାଲି ବେଲପାହାଡ଼ ପୌର ନିର୍ବାଚନ ପାଇଁ ନାମାଙ୍କନ ପତ୍ର ପ୍ରତ୍ୟାହାର ଶେଷ ଦିନରେ 2 ଜଣ ନଗରପାଳ ପ୍ରାର୍ଥୀ ଏବଂ 2 ଜଣ କାଉନସିଲର ପ୍ରାର୍ଥୀ ତାଙ୍କର ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିଛନ୍ତି। ଫଳରେ ନଗରପାଳ ପ୍ରାର୍ଥୀ ସଂଖ୍ୟା 5ରେ ପହଞ୍ଚିଛି। ବିଜୁ ଜନତା ଦଳରୁ ହିତେଶ ଠକାର, ବିଜେପିରୁ ତପନକାନ୍ତ ଜେନା, କଂଗ୍ରେସରୁ ନିମାଇଚରଣ ପଣ୍ଡା, ସିପିଆଇରୁ ଦେବାନନ୍ଦ ଭୋଇ ଏବଂ ସ୍ୱାଧୀନ ପ୍ରାର୍ଥୀ ଭାବେ ମନୋଜ ଅଗ୍ରୱାଲ ନିର୍ବାଚନୀ ମଇଦାନକୁ ଓହ୍ଲାଇ ଆଜିଠୁ ଘରକୁ ଘର ବୁଲି ପ୍ରଚାର ଆରମ୍ଭ କରିଦେଇଛନ୍ତି। ସେହିପରି 19ଟି ୱାର୍ଡରୁ ମୋଟ 61ଟି ପ୍ରାର୍ଥୀପତ୍ର ମଧ୍ୟରୁ 3 ନମ୍ବର ୱାର୍ଡରୁ ସ୍ୱାଧୀନ ପ୍ରାର୍ଥୀ ପୁଷ୍ପାମଞ୍ଜରୀ ସାହୁ ଏବଂ ସୁରଜ କୁମାର ପାତ୍ର ତାଙ୍କର ନାମାଙ୍କନ ପତ୍ର ପ୍ରତ୍ୟାହାର କରିବା ପରେ କାଉନସିଲର ପ୍ରାର୍ଥୀଙ୍କ ସଂଖ୍ୟା 59ରେ ପହଞ୍ଚିଛି। ଝାରସୁଗୁଡ଼ା ରିପୋର୍ଟର ସନ୍ତୋଷ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି ଲାଇଭ୍ ସିଧାସଳଖ ଭାବେ। ସନ୍ତୋଷ, ନିର୍ବାଚନ ତାରିଖ ଯେତିକି ପାଖେ ଆସୁଛି, ନିର୍ବାଚନୀ ଉଷ୍ମତା ମଧ୍ୟ ଆମେ ଆଶା କରିବା ସେତିକି ରହିଥିବ। କେମିତି ଦେଖୁଛନ୍ତି, ସମୟକୁ ହାତଛଡ଼ା ନ କରିବା ପାଇଁ ପ୍ରାର୍ଥୀ ପ୍ରାର୍ଥିନୀମାନେ କେମିତି ବଳ ଖଟାଉଛନ୍ତି, ଲୋକଙ୍କ ନିକଟତର କେମିତି ହେଉଛନ୍ତି?
ନିହାତି ଭାବରେ ଦେଖନ୍ତୁ, ବେଲପାହାଡ଼ ପୌର ପରିଷଦରେ ପ୍ରଚାର ଏବେ ଜୋରସୋରରେ ଚାଲିଛି। ଏଠାରେ 5ଟି ଅଧ୍ୟକ୍ଷ ରହିଛନ୍ତି ଏବଂ 59 ଜଣ କାଉନସିଲର ରହିଛନ୍ତି। ତେବେ ସମସ୍ତେ ଘରକୁ ଘର ଯାଇ ଡୋର ଟୁ ଡୋର କ୍ୟାମ୍ପେନିଂ ଏବେ ଚଳାଇଛନ୍ତି। ହେଭି ୱେଟ୍ ନେତା ମଧ୍ୟ ଆସିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଯେଭଳି ଭାବରେ ଆସନ୍ତାକାଲିଠାରୁ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଏ ବେଲପାହାଡ଼ ପୌରାଞ୍ଚଳରେ ପ୍ରଚାର କରିବା ନେଇ ସୂଚନା ରହିଛି। ଏବଂ ଯଦି ଆମେ କହିବା, ଯେଉଁ ସମୟରେ ପଞ୍ଚାୟତ ନିର୍ବାଚନରେ ଯେଭଳି ଭାବରେ ବିଜେଡି ବାଜିମାତ କରିଛି, ତାକୁ ନେଇ ନିଶ୍ଚିତ ଭାବରେ ତାର ଆଭିମୁଖ୍ୟ ସ୍ପଷ୍ଟ କରିଛି। ଏବଂ ଝାରସୁଗୁଡ଼ା ଜିଲ୍ଲାରେ ଯେଉଁ 3ଟି ପୌର ପରିଷଦ ରହିଛି, ସେ ପୌର ପରିଷଦର ଅଧ୍ୟକ୍ଷ ପଦ ହାତେଇବା ସହିତ କାଉନସିଲର ପଦ ମଧ୍ୟ ହାତେଇବାର ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ତେବେ ନିଶ୍ଚିତ ଭାବରେ ବେଲପାହାଡ଼ରେ ଆଜି ବିଜେପି ଏବଂ ବିଜେଡି ଜୋରସୋର ପ୍ରଚାର ମଇଦାନରେ ଓହ୍ଲାଇଛନ୍ତି। ଆଜିର ଦିନ ଯଦି କହିବା, ଆଜି ବେଲପାହାଡ଼ ପୌରାଞ୍ଚଳର 6 ନମ୍ବର ୱାର୍ଡ଼ରେ ବିଜେଡି ବର୍ତ୍ତମାନ ପ୍ରଚାର ମଇଦାନକୁ ଓହ୍ଲାଇଛି। ତାଙ୍କ ଯେଉଁ ଅଧ୍ୟକ୍ଷ ପ୍ରାର୍ଥୀ ରହିଛନ୍ତି ହିତେଶ ଠକ୍କର ଏବଂ 6 ନମ୍ବର ୱାର୍ଡ଼ର ଯେଉଁ ରହିଛନ୍ତି ପ୍ରାର୍ଥୀ, କାଉନସିଲର ପ୍ରାର୍ଥୀ କହ୍ନେଇ ଚରଣ ସେଠ, ଦୁଇ ଜଣ ମିଶି ଘରକୁ ଘର ବୁଲି ବୁଲି ଡୋର ଟୁ ଡୋର କ୍ୟାମ୍ପେନିଂ କରୁଛନ୍ତି ଏବଂ ରାଜ୍ୟ ସରକାରଙ୍କ ଯେଉଁ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ରହିଛି ତାକୁ ଭିତ୍ତି କରି ଭୋଟ ଭିକ୍ଷା କରୁଛନ୍ତି। ଏବଂ ସେପଟେ ଯଦି ବିଜେପି କହିବା ବେଳେ, ବିଜେପି ମଧ୍ୟ ଆଜି ୱାର୍ଡ ନମ୍ବର 17ରେ ମଧ୍ୟ ତାର ପ୍ରଚାର ମଇଦାନକୁ ଓହ୍ଲାଇଛି ଏବଂ ଘରକୁ ଘର ଯାଇ ଯେଉଁ ନରେନ୍ଦ୍ର ମୋଦିଙ୍କର ଯେଉଁ ବିଶେଷ ସବୁ ଯୋଜନା ରହିଛି ତାକୁ ଆଧାର କରି ଲୋକଙ୍କ ପାଖକୁ ଯାଉଛନ୍ତି ଏବଂ ଭୋଟ ଭିକ୍ଷା କରୁଛନ୍ତି। ସେଇଭଳି ଭାବରେ କଂଗ୍ରେସ ଦେଖିବାକୁ ଗଲେ କଂଗ୍ରେସ ମଧ୍ୟ ପଛରେ ନାହିଁ। କଂଗ୍ରେସ ମଧ୍ୟ ଡୋର ଟୁ ଡୋର କ୍ୟାମ୍ପେନିଂ କରୁଛି। ସେଇଭଳି ଯଦି କହିବା, ସ୍ୱାଧୀନ ପ୍ରାର୍ଥୀ ଯିଏ ରହିଛନ୍ତି ମନୋଜ ଅଗ୍ରୱାଲ, ସେ ମଧ୍ୟ ମାଠିଆ ଚିହ୍ନ
ଦୃଢ଼ୋକ୍ତି କରୁଛନ୍ତି ଯେ ଫଳାଫଳ ଆମ ସପକ୍ଷରେ ରହିବ, କିନ୍ତୁ କିଏ ପରିଶେଷରେ ବାଜିମାତ କରୁଛି ତାର ଉପରେ ସମସ୍ତଙ୍କର ନଜର ରହିବ। ବହୁତ ବହୁତ ଧନ୍ୟବାଦ ସନ୍ତୋଷ ସାହୁ, ଝାରସୁଗୁଡ଼ା ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ, ଏ ବାବଦରେ ସମ୍ପର୍କରେ ଅନେକ ଆଲୋଚନା କରୁଥିଲେ।